ଟ୍ବିଟର ପରେ ସୋସିଆଲ ମିଡିଆ ସାଇଟ୍ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାରେ ବ୍ୟାପକ ଛଟେଇ ହେବାର ଖବର ଏବେ ସାମ୍ନାକୁ ଆସିଛି। ଏଲନ୍ ମାସ୍କଙ୍କ ଟ୍ବିଟର ଭଳି ଫେସବୁକ୍ର ସହଯୋଗୀ କମ୍ପାନୀ ମେଟାରେ ମଧ୍ୟ ଛଟେଇ ହେବାକୁ ଯାଉଛି। ପ୍ରାୟ 1000ରୁ ଅଧିକ କର୍ମଚାରୀଙ୍କୁ କମ୍ପାନୀରୁ ବାହାରିବେ ବୋଲି ସୂଚନା ମିଳିଛି। ମେଟା କମ୍ପାନୀର ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର ଛଟେଇ ହେବାକୁ ଯାଉଥିବାରୁ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିବାରେ ଲାଗିଛି। ଆସନ୍ତା ବୁଧବାର ଅର୍ଥାତ୍ ନଭେମ୍ବର 9ରୁ ଏହି ଛଟେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଏବେ ଅର୍ଥନୈତିକ ସଙ୍କଟ ମଧ୍ୟରେ ଗତି କରୁଛି। ଗ୍ଲୋବାଲ ଇକୋନୋମିକ୍ ଗ୍ରୋଥ୍, ସୋସିଆଲ ମିଡିଆରେ ପ୍ରତିଯୋଗିତା, ଆପେଲର ପ୍ରାଇଭେଟ୍ ନୀତିରେ ପରିବର୍ତ୍ତନ, ମେଟାଭର୍ସରେ ମାତ୍ରାଧିକ ଖର୍ଚ୍ଚ ପାଇଁ କମ୍ପାନୀରେ ଆର୍ଥିକ ସମସ୍ୟା ଦେଖାଦେଇଛି। ତେଣୁ ମେଟା କଷ୍ଟ କଟିଂ ନୀତି ଆପଣାଇବାକୁ ଯାଉଥିବା କୁହାଯାଉଛି। ରିପୋର୍ଟ ଅନୁସାରେ, ସେପ୍ଟେମ୍ବର ଶେଷରେ କମ୍ପାନୀ ସୂଚନା ଦେଇଥିଲା ଯେ ମେଟାରେ ମୋଟ 87,000 କର୍ମଚାରୀ କାମ କରୁଛନ୍ତି। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାର ସେୟାର ଚଳିତ ବର୍ଷ 73% ହ୍ରାସ ପାଇଛି। ମେଟାର ସେୟାରର ମୂଲ୍ୟ ଚଳିତ ବର୍ଷ ପାଇଁ 67 ବିଲିୟନ ଡଲାରକୁ ହ୍ରାସ ପାଇଛି, ଯାହା କମ୍ପାନୀ ପାଇଁ ଏକ ଅସୁବିଧାଠାରୁ କମ୍ ନୁହେଁ। ମେଟାରେ ଚାଲିଥିବା ଛଟେଇ ଖବର ଉପରେ ଏପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପଦବୀଗୁଡ଼ିକରେ ଛଟେଇ ବହୁ ପରିମାଣରେ ହେବ। କମ୍ପାନୀର ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛି। ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।